Hello guys, welcome back our new vlog. ଆପଣଙ୍କୁ ମୋର୍ ବ୍ଲଗ୍ରେ ସ୍ୱାଗତ କରୁଛେଁ। ଏଇଟା ଯେନ୍ ମୋର୍ ବର୍ଥଡେ ପାର୍ଟି ଥିଲା, ତ ସେଦିନର ଭିଡ଼ିଓ ଏ, ଲାଷ୍ଟ ଭିଡ଼ିଓ। ଆଉ ଏଇଟା ମୋ ସାଙ୍ଗର ଫୋନ୍ରେ ହିଁ ଭିଡ଼ିଓ ବନେଇଥିଲି। ଆଉ ସେଦିନ ହିଁ ମୋର୍ ଫୋନ୍ଟା ଖରାପ ହେଇଯାଇଥିଲା ପୁରା। ତ ଆମେ ଏଇଟା ଯାଇଥିଲୁ, ଆମେ ଖାଇ ଯାଇଥିଲୁ ସନ୍ଧ୍ୟାରେ ସବୁ ସାଙ୍ଗ ମିଶିକିନା, ଜଷ୍ଟ ଟିକେ ଟିକେ। ଆଉ ଏଇଟା ଆମେ ଯାଉଥିଲୁ ଗୋଟେ ଘଡ଼ି ନେଇ, କାଁ ଯେ କି ଆମର୍ ଘରେ ନା ଘଡ଼ି ଖରାପ ହେଇଯାଇଛେ। ତ ଘଡ଼ି ନେଇ ଯାଉଥିଲୁ, ଟିକେ ଟିକେ କାଣା କାଣା ଘିନବାର୍ ଥିଲା ବେଲେ ଯାଇଥିଲୁ। ତ ଆମେ ତିନି ଚାରିଟା ଦୁକାନ ବୁଲନୁ, ଘଡ଼ି ବିଲକୁଲ ମିଲଲା ନାଇଁ, କିଛି ନାଇଁ। ଆପଣମାନଙ୍କୁ ଦେଖେଇ ଦଉଛେ। ତ ସବୁଆଡ଼େ ଟିକେ ଟିକେ ବୁଲି ଦେଇଛୁ, ତ ଆପଣମାନଙ୍କ ସାଙ୍ଗେ ଟିକେ ବେଲେ ଆକ୍ଚୁଆଲି କାଁ ହେଲା, ସେଦିନ ହିଁ ମୋର୍ ଫୋନ୍ଟା ଖରାପ ହେଇଗଲା। ମୁଇଁ ବ୍ଲଗ୍ ବନାମି, ଭିଡ଼ିଓ ବନାମି ବୋଲିକିନା ମୁଇଁ ନେକ୍ସଟ ଯେନ୍ ତାର୍ ଆଗରୁ ବ୍ଲଗ୍ ଛାଡ଼ିଥିଲି, କହିଥିଲି। ବେଲେ କାଁ କର୍ମି, ସଡ଼ନ୍ ଖରାପ ହେଇଗଲା, ଅନ୍ ନାଇଁ ହେଲା। ଲେକିନ୍ ମୋର୍ ସାଙ୍ଗମାନଙ୍କର ଜଷ୍ଟ ଟିକେ ଟିକେ ଭିଡ଼ିଓ ବନେଇଥିଲି। ମୋର୍ ମନ୍ ବହୁତ ଖରାପ ଥିଲା କି ଅନ୍ ହେବା ନାଇଁ ହେବା ଫୋନ୍ କିଛି କଥା ନାଇଁ, ଲେକିନ୍ ୟୁଟ୍ୟୁବ୍ ଅଛେ, ୟୁଟ୍ୟୁବ୍ ଚ୍ୟାନେଲ୍କେ ବେଶୀ ଇମ୍ପୋର୍ଟାଣ୍ଟ ମୁଇଁ ଦେସି ଇହାଚିନ୍। ତ ହେଥିର୍ଲାଗି କେନ୍ତା ହେବା କେନ୍ତା ନାଇଁ ବୋଲିକିନା ବହୁତ ଟେନସନ୍ରେ ଥିଲି। ଫିର୍ ବି ସାଙ୍ଗସାଥିମାନଙ୍କ ସାଙ୍ଗେ ସେମାନେ ମାନେ କହିଲେ କି ହେଇଯିବା, ଟେନସନ୍ ନାଇଁନ, ଏଇଟା ନାଇଁନ ସେଟା। ଫେର୍ ଯାଇକିରି ମୁଇଁ ଭାବିଲି ହେଇଯିବା, ତ ବହୁତ ଲେଟ୍ରେ ହିଁ ହେଲା। ବେଲେ ଆମେ ଏଇଟା ବାହାରି ପଡ଼ିଥିଲୁ, ଯାଇଥିଲୁ ମାର୍କେଟ। ତ ଆପଣଙ୍କୁ ଟିକେ ଟିକେ ବ୍ଲଗ୍ ସେୟାର କରିଦେଉଛି, ଆପଣମାନେ ବ୍ଲଗ୍ ଦେଖୁନ୍, ବ୍ଲଗ୍କେ ଏନ୍ଜୟ କରୁନ୍। ଆଉ ଆମର୍ ଏନୁ ମୌସମ ପୁରା ଏନ୍ତା ହିଁ ରହୁଛେ ଆଉ ବହୁତ ଗରମ ଲାଗୁଛେ। ପାଖାପାଖି ଗଣେଶ ପୂଜା ନ ଆଗରୁ ନୁ ହେଇଗଲାନ, ଯେନ୍ଟାକି ଅଗଷ୍ଟ ସରିଲା, ଲାଷ୍ଟ ସୋମବାର ସରିଲା, ତାପରେ ସେପ୍ଟେମ୍ବର ଯେତେବେଲେ ଷ୍ଟାର୍ଟ ହେଲା, ହେତେ ଦିନୁ ହିଁ ଏନ୍ତା ବାଦଲିଆ ପାଗ କରିଛେ। ବେଶୀ ଖରା ନାଇଁ ଦେବାର୍, ଟିକେ ଖରା କରସି, ଫେର୍ ତାକି ବାଦଲିଆ ପାଗ ରହିଯିବା। ଆଉ ଏନ୍ତା ହିଁ ଗରମ ଲାଗୁଛେ, ପୁରା ଗୁଲଗୁଲଉଛେ। ଆଉ ତାପରେ କିରି ଆଜି ଟ୍ରାଫିକ୍ ମାନେ ବି ଜାମ୍ ବହୁତ, ରାସ୍ତାଘାଟ ବହୁତ ଭିଡ଼ ରହୁଛେ, ଆପଣମାନେ ଜାଣିଥିବେ। ତାପରେ କି ଇନୁ ମୁଇଁ ଅଙ୍କିତାକେ କହୁଥିଲି, ତୁଇ କଲେଜ ନାଇଁ ଯାଉ କାଁ ବୋଲିକିନା ନା, ସେ କହୁଥିଲା କି ମୋର୍ ଏଇଟା ସେମିଷ୍ଟାର ସରିଯିବା ଏକ୍ଜାମ୍, ତାପରେ କି କାଣା ୟାଚିନ୍ କଲେଜ ଆସ୍ମି, ଏକ୍ଜାମ୍ ପତ୍ର ସରିଯିବା। ଆଉ ସେ ଆସୁଥିଲା, ୟାଚିନ୍ ଟିକେ ଆସ୍ବାର୍ ନାଇଁ କିଛି ନାଇଁ। ତାପରେ ଏଇଟା ତାର୍ ଲାଷ୍ଟ ସେମିଷ୍ଟାର ଆଏ, ତାପରେ ସରିଯିବା ତାର୍, ଅଲଗା କିଛି ପଢ଼ାପଢ଼ି କର୍ବା। ତ ଆମେ ଏଇଟା ବୁଢ଼ା ରଜା ପଲେଇ ଆସିଲୁ ନ। ତାପରେ ଯାଇକି ଆମେ ଟିକେ ଆଗାଡ଼ିକେ ହେନୁ ଗୋଟେ ଦୁକାନ ଅଛେ ଟାଇଟନ୍ର ଘଡ଼ି ଦୁକାନ, ସେନ୍କେ ଯିମୁ, ଘଡ଼ି ଟିକେ ଦେଖାଦୁଖି କର୍ମୁ ଆଉ ଆସ୍ମୁ। ଆଉ ଲେକିନ୍ ଆମେ ଯାଇଥିଲୁ ଦୁକାନ, ଲେକିନ୍ ରେଟ୍ ତ ବେଶୀ ଥିଲା, ଲେକିନ୍ ଗୋଟେ ପୁରୁଣା ପୁରୁଣା ଡିଜାଇନ୍ର ଥିଲା ଘଡ଼ି ମାନେ, ତ ସେଥିର୍ଲାଗି ମତେ ଟିକେ ଭଲ୍ ନାଇଁ ଲାଗ୍ଲା। ତ ମୁଇଁ ଭିଡ଼ିଓ କରି ନାଇଁ କିଛି ନାଇଁ, ଜଷ୍ଟ ଯାଇଥିଲି। ତ ଆପଣମାନଙ୍କୁ ଆମେ ମଜାମସ୍ତି କାଣା କଲୁ କାଣା ନାଇଁ ଟିକେ ଟିକେ ସେୟାର କରିଦେମି। ଯଦି ଆପଣମାନଙ୍କୁ ମୋର୍ ବ୍ଲଗ୍ଟା ଭଲ୍ ଲାଗୁଛି ତ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ମୋତେ ଟିକେ ସପୋର୍ଟ କରୁନ୍, କାଁ ଯେ କି ମୁଇଁ ବ୍ଲଗ୍ ବନଉଛେଁ, ଆପଣମାନଙ୍କର୍ ଲାଗି ବନଉଛେଁ, ଆଉ ଆପଣମାନେ ଟିକେ ସପୋର୍ଟ ନାଇଁ କଲେ ନାଇଁ ହୁଏନ। ଆଉ ଟିକେ ସପୋର୍ଟ କରୁନ୍। ଆଉ ଦେଖୁନ୍, ଆମେ ଏଇଟା ପଲେଇ ଆସିଲୁ ନା, ଏନୁ ଗାଡ଼ି ରଖ୍ମୁ, ତାପରେ ଆମେ ଯିମୁ ଭିତରକେ। ତାପରେ ଆମେ ଆଗ୍କେ ବି ଯାଇଥିଲୁ ଦୁକାନ ଦେଖି, ବିଲକୁଲ ଆଗାଡ଼କେ ଦୁକାନ ଆଉ ଥାଇ ନାଇଁ କିଛି ନାଇଁ। ବେଲେ ଫେର୍ ଆମେ ରିଟର୍ନ ପଲେଇ ଆସିଲୁ। ଆଉ ମୁଇଁ କହିଲି କି ଆମେ ସିଟି କାର୍ଟ କେବେରୁ ଆମେ ଯାଇନାଇଁ କିଛି ନାଇଁ, ଆଉ ଚାଲ୍ ସିଟି କାର୍ଟ ଯିମା, ଟିକେ ବୁଲି ଆସ୍ମା ବୋଲିକିନା କହିଲି। ବୋଲେ ହଁ ଚାଲ୍ କହିଲା। ତ ତାର୍ ସାଙ୍ଗେ ଆମେ ଇହାଚିନ୍ ଟିକେ ସିଟି କାର୍ଟ ଯିମୁ ଆଉ ବୁଲି ଆସ୍ମୁ। ଆଉ ନେକ୍ସଟ ଟାଇମ୍ ଯେତେବେଲେ ମୁଇଁ ବର୍ଷା ସାଙ୍ଗେ ଭେଟ୍ ପଡ଼ିଥିଲି, ତ ସେଠୁ ସେମାନେ ଗୋଟେ ପର୍ସ ଗୋଟେ ଆଣିଥିଲେ ଆଉ ମୋତେ ଭଲ୍ ଲାଗଲା। ବେଲେ ସେମାନେ ସେ କହିଥିଲେ କି ଇନୁ ହିଁ ମିଲ୍ସି ବୋଲିକିନା, ଆଉ ଇନୁ ଆଣିଥିଲୁ ବୋଲିକିନା, ଭଲ୍ ଭଲ୍ ପର୍ସ ଅଛେ ବୋଲିକିନା। ତ ଅଙ୍କିତାକେ କହିଲି ବେଲେ ଅଙ୍କିତା କହିଲା କି ହଁ ଆସିଛୁ ତ, ତାର୍ ସାମ୍ନାରେ ହିଁ ଥିଲା, ତ ଯାଉ ବୋଲିକିନା। ତ ଏଇଟା ଆମେ ପୁରା ଆଗାଡ଼ିକେ ପୁରା ପଲେଇ ଆସିଥିଲୁ ଘଡ଼ି ଦେଖବାର୍ ଲାଗି ବୋଲେ ଦୁକାନ ଗୁଟେ ବି ଥାଏ ନାଇଁ କିଛି ନାଇଁ। ତାପରେ ଏନୁ ରାସ୍ତା କ୍ରସ୍ କରିକିନା ତାପରେ ଯିମୁ ଆର ସାଇଡ଼୍, ଆଉ ସେ ସାଇଡ଼୍ ହିଁ ଥିଲା। ତ ସିଟି କାର୍ଟ ଯିମୁ ଆଜି ନା ଟିକେ ପର୍ସ ପୁସି ଦେଖ୍ମି ଭଲଟା। ମୁଇଁ କିନି କେବରୁ ହେଲାନ ନା ଗୋଟେ ସିଲିଂ ବ୍ୟାଗ୍, ଯେନ୍ଟା ଖାଲି ଏନ୍ତା ମୋବାଇଲ୍ ଗୋଟେ ପଇସା ଟିକେ ଜଷ୍ଟ ରଖବାର୍ ଅଛେ, କିଛି ବି ନାଇଁ, ହେନ୍ତା ସିମ୍ପଲ୍ ବ୍ୟାଗ୍ ଦରକାର ମତେ। ଲେକିନ୍ ମୁଇଁ ବହୁତ ଥର ଖୋଜୁଛେଁ ଆଉ ବିଲକୁଲ ମିଲବାର୍ ନାଇଁ କିଛି ନାଇଁ। ଅନଲାଇନ୍ ମେସୋ, ମୋର୍ ମୋବାଇଲ୍ରେ ମେସୋ ବିଲକୁଲ ଅନ୍ ନାଇଁ ହେବାର୍, କିଛି ନାଇଁ, ଖୁଲି ହିଁ ନାଇଁ ହେବାର୍। ମୋର୍ ମାର ମୋବାଇଲ୍ରେ ବି ଖୁଲବାର୍ ନାଇଁ କି ମୋର୍ ମୋବାଇଲ୍ରେ ଖୁଲବାର୍ ନାଇଁ, କିଛି ନାଇଁ। ଆଉ ଆମେ ରାସ୍ତାରେ ଆସିଲା ବେଲେ ଗୋଟେ ଅଟୋ ବି ଦେଖିଲୁ। ଆଉ ତାପରେ କି ମୁଇଁ ଦୁଇ ତିନିଟା ଯେନୁ ମୁଇଁ ଭି ମାର୍ଟରେ ଦେଖ୍ସି, ସେନୁ ବି ଭଲ୍ ଭଲ୍ଟା ଆଏସି, ଲେକିନ୍ ସବୁଦିନ ତ ଯାଏ ନାଇଁ, ମୁଇଁ କେତେବେଲେ କେନ୍ତା ଯାଇ ହଉଛେ। ସେନ୍କେ ଗଲେ ବି ଥିଲେ ମୁଇଁ ଆନ୍ସି, ଲେକିନ୍ ସେନ୍କେ ଗଲେ ଯେବେ ଯାଏସି ଥାଇ ହିଁ ନାଇଁ ସେ ପର୍ସ ମାନେ। ତ ସବୁବେଳେ ତ ଦୁକାନ ବୁଲି ହୁଏ ନାଇଁ କିଛି ନାଇଁ, କେତେବେଲେ କେନ୍ତା ତ ଘରୁ ବାହାରବେ ଦୁକାନ। ତ ଆମର୍ ଘର୍ ପାଖେ ଗୁଟେ ଯେନ୍ ରୋଡ଼୍ ସାଇଡ଼୍ରେ ଗୋଟେ ଦୁକାନଟେ ଅଛେ, ସେନୁ ବେଗ୍ ମାନେ ବହୁତ ମିଲ୍ସି। ଲେକିନ୍ ସେନୁ ବି ଦେଖିଥିଲି ଯେ ସେନୁ ଗୁଟେ ପର୍ସ ଆନ୍ଲି ଯେ ଭଗବାନ ଜାନେ କେନ୍ତା ଯେ ମୁଇଁ ଆନି ତ ପକାଲି, ପର୍ପଲ୍ କଲର୍ ଭଲ୍ ଲାଗୁଥିଲା, ଲେକିନ୍ ସ୍ମେଲ୍ ଏନ୍ତା ହଉଛେ, ସେଟା ମତେ ବିଲକୁଲ ଧରବାର୍ କି ମତେ ଭଲ୍ ନାଇଁ ଲାଗବାର୍, କିଛି ନାଇଁ। ସେକେଣ୍ଡ ଆଉ ଗୋଟେ ବ୍ୟାଗ୍ ମୁଇଁ ଏନ୍ତା ଅର୍ଡ଼ର କଲି, ଆନଲି, ଟେଡ଼ି ବାଲା ବ୍ୟାଗ୍, ଯେନ୍ଟା ଆପଣମାନଙ୍କୁ ଦେଖେଇଛେ, ସେଟା ମତେ ବହୁତ ଭଲ୍ ଲାଗ୍ସି। ଲେକିନ୍ ସେଥି ବହୁତ ଗ୍ୟାପ୍ ଅଛି, ଯେନ୍ଟାକି ବହୁତ୍ ସାମାନ ରହିପାରବା। ତ ସେଥିର୍ଲାଗି ମୁଇଁ ସେଟା ସବୁନିକେ ଧରିକିନା ନାଇଁ ଯାଏ, କେତେବେଲେ କେନ୍ତା ଧରିକିନା ଯାଏସି। ତ ମୁଇଁ ହେଟା ଗୋଟେ ଛୋଟ ପର୍ସ ମତେ ଦରକାର, ମିଲବାର୍ ନାଇଁ, କିଛି ନାଇଁ। ବହୁତ ଜାଗା ଦେଖିଲି, ଯେନ୍ ଦେଖିଲେ ଟିକେ ବଡ଼୍ ଥିବା ୟା ଭଲ୍ ନାଇଁ ଲାଗୁଥିବା, କଲର୍ ଥିବା। ଇନୁ ଥିଲା, ଭଲ୍ ଥିଲା, ଭଲ୍ ବି ଲାଗୁଥିଲା, ଲେକିନ୍ କାଁ କରିବେ, ପିଙ୍କ କଲର୍ ଥିଲା, ଲାଇଟ୍ ପିଙ୍କ, ଭଲ୍ ଲାଗଲା, ଲେକିନ୍ ସେଥି ପୁରା ଦାଗ୍ ମାନେ ଲାଗି ଯାଇଥିଲା, ତ ମତେ ଟିକେ ଭଲ୍ ନାଇଁ ଲାଗଲା। ଆଉ ଥାଇ ବି ନାଇଁ, କିଛି ନାଇଁ, ସରିଯାଇଥିଲା। ତ ସିଟି କାର୍ଟ ମୁଇଁ ଏଇଟା ଫାଷ୍ଟ ଆସୁଛେ, ତ ଆପଣଙ୍କୁ ଜଷ୍ଟ ଟିକେ ଟିକେ ବ୍ଲଗ୍ରେ ସେୟାର କରିଦେଉଛେ। କୁର୍ତ୍ତୀ ମାନେ ହେଲା, ଡ୍ରେସ୍ ମାନେ ଟିକେ ଟିକେ ଦେଖେଇ ଦଉଛେ ଭିଡ଼ିଓରେ। ଆଉ ଫାଷ୍ଟ ଟାଇମ୍ ଆଇଥିଲି, ଆଉ ଏଇଟା ମୁଇଁ କେବେ ଆସିନାହିଁ, କାହିଁକିନା ଯେବେ ବି ଆସିଲେ ମୁଇଁ ଆମର୍ ସାଇଡ଼୍ରେ ଘର ପାଖେ ଯେନ୍ ଯେନ୍ଟା ଅଛେ ସେ ସାଇଡ଼୍ ଯାଏସି। ତାପରେ ଯାଇକିରି ମୁଇଁ ଇନୁ ଭଏସ୍ ପୁରା ସବୁ କିଛି ଏନ୍ତା ଅଫ୍ କରିଯାଇଥିଲି। କାଁ ହେଲେ ଯେ କି ଇନୁ ପୁରା ଏନ୍ତା ମ୍ୟୁଜିକ୍ ଚାଲୁଥିଲା, ତ କପିରାଇଟ୍ ପଲେଇ ଆସ୍ବା, ସୋ ହେଥିର୍ଲାଗି ମୁଇଁ ବନ୍ଦ କଲି। ଆଉ ମୁଇଁ ଯେନ୍କି ଗଲେ ଟିକେ ଷ୍ଟଲ୍ ଟିକେ ଧରିଥି, ସେଟା ପୁରା ପଠାନ୍ ଲେଖେନ୍ ଦିଖୁଥିଲି, କାଁଜେ ପୁରା ଢାପି ଢୁପା ହେଇଯାଇଥିଲି। ତ ଇନୁ ଦେଖିଲୁ, କିଛି ଜିନିଷ୍ ତ ମତେ ଖାସ୍ ନା ଲାଗଲା, କିଛି ଭଲ୍ ନା ଲାଗଲା। ମୁଇଁ ଖାଲି ଆସିଥିଲି ବୋଲେ ଖାଲି ବି ବ୍ୟାଗ୍ ଲାଗି ଆସିଥିଲି, କାହିଁକିନା ହେ ଘଡ଼ି ଦୁକାନ ସାମ୍ନାରେ ଥିଲା ଦୁକାନ, ତ ହେଥିଲାଗି ଅଙ୍କିତାକେ ଚାଲ୍ କହିଲି। ତ ସବୁଆଡ଼େ ଜଷ୍ଟ ଆସିଛୁ ବୋଲେ କିନି ଦେବାଟା କାଣା ଅଛି, ବୁଲା କେନ୍ଦ୍ର କରିଦେଲୁ, ଦେଖା ଦେଖି କଲୁ। ଅନଲାଇନ୍ରେ ଯେନ୍ ଯେନ୍ ପର୍ସ ଥିଲା ନା, ଇନୁ ବି ସେ ସେ ପର୍ସ ଥିଲା, ଆଭେଲେବୁଲ୍ ଥିଲା, ପୁରା ଏକା ସେମ୍ ଟୁ ସେମ୍। ଦୁସରା ଜାଗାରେ ଟିକେ ଅଲଗା ଅଲଗା ଡିଫରେନ୍ସ ଥିସି। ତ ଥାଉ କହିଲୁ, ଫେର୍ ଆମେ ଏଇଟା ଯାଉ ଉପରକେ ଟିକେ ବୁଲି ଆସ୍ମା କହିଲୁ। ଏଇଟା ଆମେ ଯାଇଥିଲୁ ଟିକେ ଉପରକେ ବୁଲି, ତ ଉପରକେ ଏଇଟା ଯିମା। ଆଉ ଆଜି କାଣା ହେଲା ଯେ କି ଜାନିଛି, ଆମେ ଘଡ଼ି ଦୁକାନ ବି ଦେଖିଲୁ। ଆଉ ଗୁଟେ ଦୁକାନ ନାଇଁ ଯେ ଘଡ଼ି ବି ଏନ୍ତା ଦୁଇଟା ତିନିଟା ଦୁକାନ ଗଲୁ ଯେ ବୋଇଲେ ଭଲ୍ ଘଡ଼ି ଥାଇ ନାଇଁ, କିଛି ନାଇଁ। ଆଉ ଯେନ୍ ଦୁକାନ ବି ଯାଇଥିଲୁ, ଗୁଟେ ଦୁକାନ ନାଇଁ ଯାଇ, ଆମେ ଦୁଇ ତିନିଟା ଦୁକାନ ଗଲୁ ଦେଖବାର୍ ଲାଗି। ତ ମୁଇଁ ଭିଡ଼ିଓ କରି ନାଇଁ, କିଛି ନାଇଁ। ତ କେନ୍ସିନୁ ବର୍ଡ଼ର ଠିକ୍ ନାଇଁ ଥାଏ, ଭଲ୍ ଦିଶୁ ନାଇଁ ଥାଏ, କିଛି ନାଇଁ। ଆଉ ଗୁଟେ ଗୁଟେ ଜାଗାରେ ଛୋଟ୍ ଛୋଟ୍ ଘଡ଼ି ଥିଲା, ପୁରୁଣା ପୁରୁଣା ଡିଜାଇନ୍ ଥିଲା, ଯେନ୍ଟାକି ଭଲ୍ ନାଇଁ ଲାଗୁଥାଏ। ମୋର୍ ମା'କେ ଫଟୋ ବି ପଠେଇଦେଲୁ, ସେ କହିଲା ଭଲ୍ ନାଇଁ ଲାଗ୍ବାର୍ ବୋଲିକିନା। ତ ଦେନ୍ ଆମେ ଆଉ କିଛି ଘିନି ନାଇଁ, ସପିଂ କିଛି କରି ନାଇଁ, କିଛି ନାଇଁ। ମୁଇଁ ସିଲିଂ ବ୍ୟାଗ୍ ବି ଖୋଜିଲି ବେଲେ ନାଇଁ ପାଇଲି, ଘଡ଼ି ବି ଖୋଜିଲି ବେଲେ ଭଲଟା ନାଇଁ ଥାଇ, କିଛି ନାଇଁ। ହେନ୍ତା କହିକିନା ଖାଲି ହାତେ ହିଁ ଆସିଲୁ। କାହାକେ କାଣା ହେସି ଯେ କିଛି ବି କରି ହେସି ନାଇଁ, କିଛି ନାଇଁ, ଆଉ ସେ କାମଟା ହୁଏ ନାଇଁ। ଆଉ ଫେର୍ ଆମେ ବୁଲା କେନ୍ତା କରିକିନା ଏଇ ଘରକେ ହିଁ ରିଟର୍ନ ପଲେଇ ଆସିଲୁ। ଏନ୍ତା ହି ଭିଡ଼ିଓ ଥିଲା। ଏନୁ ଆମେ ଛୋଟ ଛୁଆକେ ଦେଖିଥିଲୁ, ସେ କହୁଥିଲା ହେଲେ ତାର୍ ସାଙ୍ଗେ ଜଷ୍ଟ ଟିକେ ଟିକେ ମୁଇଁ କଥାବାର୍ତ୍ତା ଲାଗିଛେ, ଆପଣଙ୍କ ସାଙ୍ଗେ ମୁଇଁ ଦେଖାମି ସେ କାଣା କହୁଥିଲା। ତାର୍ ମମି ପଛଆଡ଼େ ସେ ବୁଲୁଥିଲା, କିନ୍ଦରୁଥିଲା, ସବୁ ସାମାନ ଆନିକିନା ଆସେ ଆଉ ତାର୍ ମମିକେ ଦିଏ, ଇଟା ଘିନ୍ମା ବୋଲିକିନା। ତ ତାହାକେ ଆମେ ଟିକେ, ମୁଇଁ ଟିକେ ତାର୍ ସାଙ୍ଗେ କଥା ଲାଗଲି, ଅଙ୍କିତା ବି କଥା ଲାଗଲି ବୋଲେ ସେ ମତେ କହୁଥିଲା।
ପୁରୁଣାଟା।
ପୁରୁଣାଟା?
ହଁ, ଏଇ ବାଟ ଏଇ ଖରାପ ହେଇଗଲା।
ଖରାପ ହେଇଗଲା? ମମିକେ କହ, ନୂଆଟା ଘିନି ଦେବେ। ଆଏଁ? ପହଲେ ହିଁ କହିଦେଇଛେ। ହଁ।
ଆଉ ଆକ୍ଚୁଆଲି ସେ ଛୁଆ ଥିଲା ବୋଲେ ସେ ଘିନୁଥିଲା, ତ ତାକେ ଆମେ କହିଲୁ, ସେ ଟିକେ ହିନ୍ଦୀ ଆଉ ଓଡ଼ିଆ ମିକ୍ସ କରିକିନା କହୁଥିଲା। ତ ତାର୍ ସାଙ୍ଗେ ଆମେ ଟିକେ କଥାବାର୍ତ୍ତା ଲାଗଲୁ। ତାପରେ ଯାଇକି ସେ କହୁଥିଲା କି ମୁଇଁ ମୋର୍ ମମିକେ କହିଛେ ଘିନିଦେବାର୍ ଲାଗି ବୋଲିକିନା। ତ ମତେ ଇନ ଟିକେ ଛତା ମତେ ବେଶୀ ଭଲ୍ ଲାଗଲା, କାଁଜେ କି ବବି ପ୍ରିଣ୍ଟର ଥିଲା, କଲରଫୁଲ୍ ଥିଲା, ଭଲ୍ ଲାଗୁଥିଲା, ଛତା ଭଲ୍ ଲାଗଲା। ଛୁଆଙ୍କର ବେଗ୍ ମାନେ ବି ଭଲ୍ ଅଛେ, ଟିକେ ଛୋଟ୍ ଥିଲା। ମୁଇଁ ଭାବୁଥିଲି ଆମର୍ ଆୟନ୍ ଲାଗି ନେଇଦେମି ବୋଲିକିନା, ଲେକିନ୍ ବହୁତ ଛୋଟ୍ ଥିଲା। ଆଉ ତାର୍ ହିସାବରେ ବୋଇଲେ ବହୁତ ହି ଛୋଟ୍ ଥିଲା ଦେଖବାର୍କେ ଗଲେ, ଫଟୋରେ ଟିକେ ବଡ଼୍ ଦିଖୁଛେ। ଆଉ ଏଇଟା ଛତା ଦେଖିଲୁ। ଆଉ ଏନ୍ତା ହିଁ ଆଜିର ବ୍ଲଗ୍ ଥିଲା। I Hope ଆପଣଙ୍କୁ ବ୍ଲଗ୍ଟା ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ, ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗେ ସେୟାର କରିଦେବେ। ମୋତେ ତ ଆଜିକା ବହୁତ ବୋରିଂ ଲାଗଲା, କେନ୍ସି ଜିନିଷ୍ କେନ୍ସି କାମଟେ ଗୁଟେ ବି ହେଲା ନାଇଁ, କିଛି ନାଇଁ। ଆଉ ତାପରେ ଆମେ ଏଇଟା ପଲେଇ ଆସ୍ମୁ ଘରକେ, ଆଉ କାଁ କର୍ମା, ଆଉ କେନ୍ସି ନିକେ ଯାଇ ବି ନାଇଁ, କିଛି ନାଇଁ। ଲେକିନ୍ ଇ ଦାଦାକେ ଟିକେ ପଚାରିଲୁ ଘଡ଼ିର କଥା, କେନ୍ତା ଅଛି କେନ୍ତା ନାଇଁ ବୋଲିକିନା। ଲେକିନ୍ ଏଇଟା କେନ୍ସି କମ୍ପାନୀର ନାଇଁ ଥାଏ, ଖରାପ ହେବାର ଚାନ୍ସ ଥିସି, ତ ହେଥିଲାଗି ଆମେ ଆନଲୁ ନାଇଁ, କିଛି ନାଇଁ। ଲେକିନ୍ ଏନ୍ତା ଡିଜାଇନର ଆମେ ଦେଖିଥିଲୁ ଦୁକାନରେ, ହ୍ୱାଇଟ୍ କଲର୍ ବର୍ଡ଼ର ଲାଗିଥିଲା, ସେଥିର ପ୍ରାଇସ୍ ଥିଲା, ସେଟା କମ୍ପାନୀର ଥିଲା, ଲେକିନ୍ ସେଥିର ପ୍ରାଇସ୍ ପୁରା 1000, 1200, 1300 ଏନ୍ତା ହିଁ ପ୍ରାଇସ୍ ଥିଲା।
ତ ଆମେ ଆଉ ଆନି ନାଇଁ କିଛି ନାଇଁ, କାହିଁକିନା ମୋର୍ ମା'କେ ବି ବିଲକୁଲ ପସନ୍ଦ ନାଇଁ ଲାଗଲା କିଛି ନାଇଁ। ତ ସେ ମୋର୍ ମା କେବେ ଗୁଟେ ଆସ୍ବା ଆଉ ସେ ବାଛି ବୁଛା କିନା ଘଡ଼ି ନେବା। ଲେକିନ୍ ଆମେ ଦୁଇ ତିନିଟା ଦୁକାନ ଦେଖଲୁ ଆଉ ମୋର୍ ମା'କେ ବି ଭଲ୍ ନାଇଁ ଲାଗଲା। ଏନ୍ତା ହ୍ୱାଇଟ୍ ହ୍ୱାଇଟ୍ ବର୍ଡ଼ର ଥିଲା, ହ୍ୱାଇଟ୍ କଲର୍ ଟିକେ ମତେ ଭଲ୍ ବି ଲାଗେ ନାଇଁ କିଛି ନାଇଁ, ତ ହେଥିଲାଗି ଆଉ ନାଇଁ ଆନି। ଫିର୍ ବି ସେ ଦାଦାକେ ପଚାରିଲୁ କେନ୍ କେନ୍ଟା ଅଛି।
ଆଉ ବି ଡିଜାଇନ ମାନେ ଅଛି।
ଦେଖୁନ୍, ଏଇଟା ଗୋଟେ ହ୍ୱାଇଟ୍ଟା ଦେଖଉଥିଲେ।
ହେ ବ୍ଲାକ୍ଟା ଦେଖ ତ ଟିକେ।
ଏନ୍ତା ଟାଇପ୍ର ପ୍ରାୟ ଦୁକାନରେ ଥିଲା ଘଡ଼ି ଆମେ ଦେଖିଲୁ, ଆଉ ହେନ୍ତା ପ୍ରାଇସ୍ ଥିଲା ପୁରା ବହୁତ ବହୁତ। ତ ଫେର୍ ମୋର୍ ମା କହିଲା କି ହ୍ୱାଇଟ୍ କଲର୍ ଅଛି, ଭଲ୍ ନାଇଁ ଲାଗ୍ବା। ହେଥିଲାଗି ଆମେ କହିଲୁ ତୁଇ ଆସ୍ବୁ, ଦେଖ୍ବୁ, ଚଏସ୍ କର୍ବୁ, ଯିବୁ, ଫେର୍ ନେମୁ, ଫେର୍ ଭଲ୍ ନାଇଁ ବାହାରିଲେ ଫେର୍ ଗୁଟେ ଫେର୍ ରିଟର୍ଣ୍ଣ କରି ଆସ ବୋଲେ ହେଥିର୍ଲାଗି ଆଉ ଆନି ନାଇଁ କିଛି ନାଇଁ।
ଖାଲି ବ୍ୟାଟେରୀ ଖାଲି ଟିକେ ଲଗାମା। କିସେ ବେ?
ଆରେ ଇନୁ ଗୋଟେ ଦେଖବାର ଟେନସନ ନାଇଁ କିନା ଡରୁଛୁ। देखने से तो बहुत लोग
ପଳାମା।
ତାପରେ ଆମେ ଦୁଇ ତିନିଟା ଦୋକାନ ଦେଖିଲୁ, ସାମାନ ପତ୍ର କାଣା କାଣା ଘିନବାର୍ ଥିଲା ଘିନି କିନା ତାପରେ ଆମେ ଘର୍ ଇଟା ପଲେଇ ଆସିଥିଲୁ ନ। ତ ଗୋଲ ବଜାର ଆସିଥିଲୁ, ତ ସାମାନ ପତ୍ର ଦେଖାଦୁଖି କଲୁ, କିଛି କିଛି ସାମାନ ଘିନବାର୍ ଥିଲା, ଘିନି ଘୁନା କିନା ତାପରେ ଘର୍ ପଲେଇଲୁ। ଆଉ ଆଜିର ବ୍ଲଗ୍ ଏନ୍ତା ଥିଲା। ଆଉ ମତେ ତ ପୁରା ପାଗଲ ଲାଗି ଯାଇଥିଲା ନ, କାହିଁକିନା କେନ୍ସି ଜିନିଷ୍ ମିଳିଲା ନାଇଁ କିଛି ନାଇଁ। ଲାଷ୍ଟକେ କିରାନା ସାମାନ କାଣା କାଣା ଘିନବା, କିରାନା ସାମାନ ନେବାର୍ ଥିଲା, ତ ଆମେ ଗଲୁ, ଫେର୍ କିରାନା ସାମାନ ଘିନାଘିନି କଲୁ। ଆଉ କେନ୍ସି ସାମାନ ଘିନି ହିଁ ନାଇଁ ହେଲା, ପୁରା ଦୁକାନ ବୁଲି ବୁଲି ଦିନ ଗଲା, ଲେକିନ୍ ମିଳିଲା ହିଁ ନାଇଁ କିଛି ନାଇଁ। ଭଲ୍ ଲାଗ୍ବା ଖରାପ ଲାଗ୍ବା ସେଟା ଉପରେ ବି ଡିପେଣ୍ଡ ରହେଲା। ଆଉ ଏନ୍ତା ନାଇଁ ଯେ ସବୁ ଜିନିଷ୍ ଗୋଟେ ଜାଗାରେ ଭଲ୍ ଜିନିଷ୍ ମିଲିଯିବା ବୋଲିକିନା, ଆଉ ଗାଁ ଗାଁ ଏନ୍ତା ହେସି, କାଣା କର୍ମା। ଆଉ ତାପରେ ଆଜି ଇନୁ ଟିକେ ଟ୍ରାଫିକ୍ ଜାମ୍ ଥିଲା, କାହିଁକିନା ଗାଡ଼ି ବହୁତ ଭିଡ଼ ଥିଲା, ତ ଆମେ ଇନୁ ଟିକେ ଅଟକିଥିଲୁ।
ଆଉ ଇହାଚିନ୍ ତ ରାତିର ଟାଇମ୍ ଆଏ ବେଲେ ଇହାଚିନ୍ ରୁଟି ବନାଉଛି। ଆଉ ରୁଟି ତାର୍ ସାଙ୍ଗେ ପନିର ଆଉ ଆଲୁ ପୋଟଳର ଭଜା ବନାଉଛି। ତ ଜଲ୍ଦି ଜଲ୍ଦି ବେଶୀ ଖାଇଦେମି।
ତାପରେ ମୁଇଁ ବ୍ଲଗ୍କେ ଏନୁ ଏଣ୍ଡ କରୁଛେଁ। ବାଏ ବାଏ ଗାଇସ୍, ଫିର୍ ଦେଖାମା ଆଉ ଗୋଟେ ନୂଆ ବ୍ଲଗ୍ରେ।